ନମସ୍କାର। ଡିଟିଭିର ଏଇ ମନଲୋଭା କାର୍ଯ୍ୟକ୍ରମ ହ୍ୟାଲୋ ଡକ୍ଟରକୁ ମୁଁ ଡକ୍ଟର ରଶ୍ମିକାନ୍ତ ପରିଡ଼ା ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସ୍ୱୟଂ ଜଗନ୍ନାଥ, ଜଗତରନାଥ ଜଗନ୍ନାଥ, ସିଏ ବି ସବୁ କାମ ସାରି ରାତିରେ ଶୁଅନ୍ତି, ଯେଉଁଟାକି ଆମେ କହୁଛେ ତାଙ୍କର ପୂଜା କରି ସିଏ ତାଙ୍କର ଭୋଗରେ କରି ପହଡ଼ ଯେଉଁ କହନ୍ତି, ଠାକୁରଙ୍କର ଯେଉଁ ପହଡ଼ କରେ, ପହଡ଼ ମାନେ କ'ଣ? ସିଏ ତାଙ୍କର ଶୁଅନ୍ତି, କିଛି ଘଣ୍ଟା ଶୁଅନ୍ତି। ତେଣୁ ପ୍ରତ୍ୟେକ ମଣିଷର ଶୋଇବାଟା ନିହାତି ଜରୁରୀ। ତେଣୁ ଚାଲନ୍ତୁ, ଆଜି ଆମେ ବହୁତ କାରଣରୁ ଲୋକମାନେ ଶୋଇ ବି ପାରୁନାହାନ୍ତି, ଅନିଦ୍ରା ରୁହନ୍ତି। ତେଣୁ ଚାଲନ୍ତୁ, ଆଜି ଆପଣମାନେ ଏବଂ ମୁଁ ଏଇ ଅନିଦ୍ରା ବିଷୟରେ କିଛି ଆଲୋଚନା କରିବା। ସାଧାରଣତଃ ଏଇ ଯେଉଁ ଅନିଦ୍ରା ଆମେ ଲୋକମାନେ ରୁହନ୍ତି, ସାଧାରଣତଃ ବହୁତ ଗୁଡ଼ିଏ କାରଣ ଅଛି। ଯେମିତିକି ଆପଣଙ୍କର ମେଡ଼ିକାଲର କିଛି ଯଦି ପ୍ରୋବ୍ଲେମ୍ ଥାଏ, ଶରୀର ଯଦି ଅସୁସ୍ଥ ଥାଏ, ସିଏ ଲୋକ ଶୋଇପାରନ୍ତି। କିମ୍ବା କିଛି ମେଡ଼ିସିନ ଖାଇଛନ୍ତି, ତାର ଇଫେକ୍ଟସରେ ବି ଲୋକ ଶୋଇପାରନ୍ତି ନାହିଁ। କିମ୍ବା ଆପଣଙ୍କର ସୋସିଆଲ ପ୍ରୋବ୍ଲେମ୍ ରୁହେ। ସୋସିଆଲ ପ୍ରୋବ୍ଲେମ୍ କ'ଣ? ସପୋଜ୍ ଆପଣ କାହା ସହିତ ଗଣ୍ଡଗୋଳ ଲାଗିଛନ୍ତି କିମ୍ବା ଘରେ କିଛି ଅଶାନ୍ତି ହେଇଛି, ତାପରେ ସେଥିପାଇଁ ବି ଲୋକ ଶୋଇପାରନ୍ତିନି। କାରଣ ସେଇ ଜିନିଷ ଗୁଡ଼ାକ ସେ ସବୁବେଳେ ଭାବନ୍ତି। ଏବଂ କିଛି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ବି ଥାଇପାରେ, ସାଇକାଟ୍ରିକ୍ ଡିଜର୍ଡର୍ସ ଥାଇପାରେ, ସେଥିପାଇଁ ବି ଲୋକ ଶୋଇପାରନ୍ତି ନାହିଁ। ଆମେ ଯଦି ଲୋକ ଆସୁଛନ୍ତି, ପେସେଣ୍ଟ ଧରନ୍ତୁ, ଆମ ପାଖକୁ ବହୁତ ପେସେଣ୍ଟ ଆସୁଛନ୍ତି, କହୁଛନ୍ତି, "ଆଜ୍ଞା, ଆମକୁ ରାତିରେ ନିଦ ହେଉନାହିଁ।" କିନ୍ତୁ ଆକ୍ଚୁଆଲି କଜ୍ କ'ଣ ଜାଣିବା ନିହାତି ଜରୁରୀ, ନିହାତି ଆବଶ୍ୟକ। ସପୋଜ୍ ଆମେ ଦେଖୁଛେ ଗୋଟେ ଲୋକ ଦିନରେ ଶୋଉଛି, ରାତିରେ ସେ କେମିତି ଶୋଇବ? ଶୋଇପାରିବନି କଦାପି। ଗଲା ସେକେଣ୍ଡ। ତାପରେ ହେଉଛି କ'ଣ, ଆପଣଙ୍କର ଗୋଟେ ଗୋଟେ ଲୋକ ଦେଖନ୍ତୁ, ଶୋଇଲା ବେଳେ ଦେଖିବେ ତାଙ୍କର ଗୋଟେ ଡିଜର୍ଡର୍ସ ହେଉଛି, ଗୋଟେ କାଫ୍ ଗୋଟେ ହେଉଛି ଆପଣଙ୍କର କାଫ୍ ମସଲ୍, ଯେଉଁଟାକି ଆଣ୍ଠୁ ତଳକୁ ଯେଉଁ ମସଲ୍ ଗୋଟେ ରୁହେ, ସେ ମସଲ୍ ଯଦି କ୍ରାମ୍ପ ହୁଏ, ଆମେ କ୍ରାମ୍ପ ହୁଏ ବା ଟାଣିଯାଏ, ସେଥିରେ ବି ନିଦ ହେବ ନାହିଁ। ଲୋକମାନେ କ'ଣ କହନ୍ତି, ଆପଣଙ୍କର ଲୋକ ତାଙ୍କର ବନ୍ଧୁବାନ୍ଧବଙ୍କୁ କୁହନ୍ତି, "ମୋ ଉପରେ ଟିକେ କୁଦି ଦିଅ, ମୋତେ ଟିକେ ଚିପି ଦିଅ, ତ ସେଥିପାଇଁ ମୋତେ ନିଦ ହେଇଯିବ।" That means ସେଇଟା ଯଦି ଆପଣଙ୍କର ଦେଖିବେ, ଯଦି ସେଇଟା ଆପଣଙ୍କର ପେନ୍ ହେବ, ସେଥିରେ ଲୋକ ଶୋଇପାରିବ ନାହିଁ। କିମ୍ବା ସପୋଜ୍ ଆପଣ ଆଲକୋହଲ ନିଅନ୍ତି ବା କୌଣସି ନିଶାଦ୍ରବ୍ୟ ସେବନ, ଆପଣ ଯଦି ନିଶାଦ୍ରବ୍ୟ କିଛି ସେବନ କରନ୍ତି, ତାହେଲେ ବି ନିଦ ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ଲୋକଙ୍କୁ ନିଶା ନେଲା ପରେ ବି ନିଦ ହେଇଯାଏ, କିନ୍ତୁ ଯେଉଁମାନେ ନିଶା ନ ନିଅନ୍ତି ତାଙ୍କୁ ବି ନିଦ ହୁଏ, କିନ୍ତୁ ନିଦ ବି ହୁଏ ନାହିଁ, କାରଣ ତାର ଇଫେକ୍ଟ ବି ପଡ଼େ। ତେଣୁ ଚାଲନ୍ତୁ ଆମେ ଗୋଟେ ଗୋଟେ ଦେଖିବା। ତ ସମୟ ବହୁତ ଅଭାବ, ତେଣୁ ଯାହା କିଛି ଆମେ ଜାଣିଛୁ ଗୋଟେ ଗୋଟେ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଗୋଟେ ଜିନିଷ ହେଲା ଆପଣ ରାତି ସନ୍ଧ୍ୟା 6ଟା ପରେ ପାଣି ଟିକେ କମ୍ ପିଅନ୍ତୁ। ଦିନଯାକ ସଫିସିଏଣ୍ଟ ପାଣି ପିଅନ୍ତୁ। ସଫିସିଏଣ୍ଟ ପାଣି ମାନେ ପିଇଲେ ଆପଣଙ୍କର କ'ଣ ହେବ? ଆପଣଙ୍କର ଶରୀର ସୁସ୍ଥ ରହିବ ଏବଂ ଗଲାଥର କହିଲା ଭଳିଆ ଆପଣଙ୍କର ମୁଖର ସୌନ୍ଦର୍ଯ୍ୟ ବି ବଢ଼ିବ। ତେଣୁ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ ଏବଂ ସନ୍ଧ୍ୟା ପରେ ଆଉ ପାଣି ପିଇବା କମ୍ କରନ୍ତୁ। କାହିଁକି? ଯଦି ରାତ୍ରିରେ ଆପଣଙ୍କର ଅନିଦ୍ରା, ନିଦ ପ୍ରପର୍ ହେବନି। କାହିଁକି ନା ଯଦି ବାରମ୍ବାର ପରିସ୍ରା କରିବା ପାଇଁ ଯିବେ ଆପଣ, ତ ଡେଫିନେଟ୍ ନିଦ ଭାଙ୍ଗିବ। ଗଲା। ତାପରେ ହେଉଛି କ'ଣ, ଆପଣଙ୍କର ନିଶାଦ୍ରବ୍ୟ ସେବନଠୁ ଦୂରରେ ରୁହନ୍ତୁ। ଏଇଟା ହେଉଛି ଗୋଟେ ନିହାତି ଜରୁରୀ ସୂଚନା ସମସ୍ତଙ୍କ ପାଇଁ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଯେ ନିଶାଦ୍ରବ୍ୟ ଆମେ କିଣିବା ନାହିଁ। ଗଲା। ତାପରେ ହେଉଛି କ'ଣ, ଆପଣଙ୍କର ସବୁବେଳେ ଆପଣ ଦେଖିବେ, ଯେଉଁ ଖାଇବା ଆପଣ ଖାଉଛନ୍ତି, ଯେଉଁ ସୁଷମ ଖାଦ୍ୟ ଖାଉଛନ୍ତି ଆପଣ, ତାକୁ ରାତିରେ ଟିକେ କମ୍ ଖାଇବା ଖାଇବେ। ତାର କାରଣ କମ୍ ଖାଇବା ଖାଇବେ ଏବଂ ପାଣି 6ଟା ପର୍ଯ୍ୟନ୍ତ ପିଇବେ, 6ରୁ 7 ଟାଇମ୍ ସନ୍ଧ୍ୟା ପର୍ଯ୍ୟନ୍ତ ପିଇବେ, ତାପରେ ପିଇବେ ନାହିଁ। ତାପରେ ସେକେଣ୍ଡ ହେଉଛି କ'ଣ, ଆପଣଙ୍କର ଆପଣ ଦେଖନ୍ତୁ, ଦିନଯାକ ଆପଣ ବହୁତ ପରିଶ୍ରମ କରୁଛନ୍ତି। ସକାଳେ ଉଠିଲେ, ଉଠିଲା ପରେ ଆପଣ ଯେଉଁ ପ୍ରକାର ପରିଶ୍ରମ କରୁଛନ୍ତି, ତା ପୂର୍ବରୁ ଆପଣ ଗୋଟେ ମନ ପ୍ରଫୁଲ୍ଲ ହେବା ପାଇଁ ଆପଣ ଗୋଟେ ଏକ୍ସରସାଇଜ୍ କିଛି କରନ୍ତୁ ଏବଂ ପରିଭ୍ରମଣ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଯାହାଫଳରେ ବଡ଼ିର ଏକ୍ସରସାଇଜ୍ କିଛି ହେବ। ସପୋଜ୍ ଆପଣ ଶୋଇବା ଘରଟା କିପରି ହେବା ଦରକାର? ଆପଣ ଦେଖିବେ ଆଜିକାଲି ମାନେ ଆପଣଙ୍କର ମଡ଼ର୍ଣ୍ଣାଇଜ୍ଡ ଦୁନିଆରେ ଯେଉଁ ଲୋକମାନେ କ'ଣ କରୁଛନ୍ତି, ଆମେ ମଡ଼ର୍ଣ୍ଣାଇଜ୍ଡ ଏଇଟା ବେଡ଼ରୁମ୍, that means ଆପଣଙ୍କର ଡିମ୍ ଲାଇଟ୍ ଲାଗିଥିବ, ଆପଣଙ୍କର ଟିଭି ଲାଗିଥିବ, ଇୟାରଫୋନ୍ ଥିବ, ଇଲେକ୍ଟ୍ରିକ୍ ସୁଇଚ୍ ସବୁ ଥିବ। ସେଗୁଡ଼ା ଦେଖନ୍ତୁ, ମନେ ରଖନ୍ତୁ, ସେ ଜିନିଷ ଗୁଡ଼ାକ ସବୁବେଳେ ଆଭଏଡ଼ କରିବେ। ଟିଭି ରଖିବେ ନାହିଁ, ମନେ ରଖିଥାନ୍ତୁ। କିମ୍ବା କୌଣସି ମିରର, ଆପଣ ଧର ଶୋଇଛନ୍ତି, ଆପଣଙ୍କୁ ଫେସ୍ କରିକି ମିରର ରହିବ ନାହିଁ। କାହିଁକି? ତା'ର ଶୋଇବାର ଇଫେକ୍ଟ ନିଶ୍ଚିତ ଭାବରେ ତା ଉପରେ ପଡ଼ିବ ଏବଂ ଅନିଦ୍ରା ଆପଣ ରହିବାଟା ନିଶ୍ଚିତ।
ତେଣୁ ଆପଣ କ'ଣ କରିବେ? ଆପଣଙ୍କ ଶୋଇଲା ଟାଇମ୍, ଶୋଇବା ଘରେ ଆପଣ ଟିଭି ରଖିବେ ନାହିଁ, ମନେ ରଖିଥାନ୍ତୁ, କିମ୍ବା କୌଣସି ସେଲ୍ ଫୋନ୍ ବ୍ୟବହାର କରିବେ ନାହିଁ ଏବଂ ସଫିସିଏଣ୍ଟ ଅନ୍ଧାର ହେବା ଦରକାର ଏବଂ ଥଣ୍ଡାମୟ ପରିବେଶ ଶାନ୍ତ ରହିବା ଦରକାର। ଦେଖିବେ, ଆଗକାଳରେ ଲୋକମାନେ, ମୁନି ଋଷିମାନେ କ'ଣ କରୁଥିଲେ? ଯେତେବେଳେ ବନରେ ଶୋଉଥିଲେ ରାତିରେ, ତାଙ୍କର ଯେତେବେଳେ ନିଦ ଶୁଅନ୍ତି, ଦେଖିବେ ସନ୍ଧ୍ୟା ଟାଇମ୍ରୁ 6ଟା ବେଳକୁ ସେ ଶୋଇଯାଆନ୍ତି, ଏକଦମ ଭୋର 4ଟାରେ ଉଠନ୍ତି, ବ୍ରାହ୍ମ ମୁହୂର୍ତ୍ତ ଯେଉଁଟା ଉଠନ୍ତି। ସେମାନେ କ'ଣ କରନ୍ତି? ସେମାନେ ଉଠିକି ସେ ଏକ୍ସରସାଇଜ୍ କରନ୍ତି। ନିଦଟା କେମିତି ସଫିସିଏଣ୍ଟ ତାଙ୍କୁ ନିଦଟା ହୁଏ? ଯାହା ଖାଇବା କଥା ଦେଖିବେ 4ଟା 5ଟା ଭିତରେ ସେ ଖାଇଦେଲେ, ଯାହା ପାଣି ପିଇବା କଥା ପିଇଦେଲେ, ତାପରେ ସେ ଆରାମସେ ଶୋଇଲେ। That means ଆପଣଙ୍କର ତାଙ୍କୁ ଡିଷ୍ଟର୍ବାନ୍ସ କରିବା ପାଇଁ କେହି ରହିଲେ ନାହିଁ। କିନ୍ତୁ ଆମର ଏଠି କ'ଣ ହେଉଛି? ଦୁନିଆ ପ୍ରକାର ଡିଷ୍ଟର୍ବାନ୍ସ, ଦୁନିଆ ପ୍ରକାର ଫୋନ୍ ବାଜିଲାଣି, ଉଠିଲାଣି, ଆମେ ଚାଲ ଏଠିକି ଯିବା, ସେଠିକି ଯିବା। ସେଇ ଜିନିଷଟାକୁ ଆଭଏଡ଼ କରିବା ପାଇଁ ଆମେ ଚେଷ୍ଟା କରିବା, କୌଣସି ଚେଷ୍ଟା କରିବା। ନେକ୍ସଟ ଆସିବ କ'ଣ? ଆପଣଙ୍କର ଦେଖିବେ, ଆପଣଙ୍କର ଆମେ ଡାକ୍ତର ହିସାବରେ ଆମେ କହୁଛୁ ଯେ ଆପଣଙ୍କର ଧରନ୍ତୁ ଆପଣଙ୍କର ପେଟ ଠିକ୍ ରହିବା ଦରକାର। That means ଆପଣଙ୍କର ଯଦି ଖାଇବା ଖାଦ୍ୟ ଏକଦମ ରେଗୁଲାରିଟି ରହୁଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ମୋସନ୍, ମର୍ଣ୍ଣିଂ ମୋସନ୍ ଯେଉଁଗୁଡ଼ାକ ହେଉଛି କି ଇଭିନିଂ ମୋସନ୍, ଦିନକୁ ମିନିମମ୍ 2 ଟାଇମ୍ସ ମୋସନ୍ ଯିବା ଦରକାର। ସେ କ୍ଲିଅର୍ ହେବା ଦରକାର। କ୍ଲିଅର୍ ମାନେ କ'ଣ? ଏକଦମ ଭଲ। ଆପଣ ଦେଖିବେ ଲୋକମାନେ ଆସିକି କହିବେ, "ଆଜ୍ଞା, ଆଜି ପେଟ ବହୁତ ବଢ଼ିଆ, କାହିଁକିନା ଆଜି ଭଲସେ ମୋର ଆଜି ଲାଟ୍ରିନ୍ ହେଇଛି।" ତା ମାନେ କ'ଣ? ସେଇଭଳିଆ ଆପଣଙ୍କର ସବୁବେଳେ ରହିବା ଦରକାର। ମନ ପ୍ରଫୁଲ୍ଲ ରହିବା ଦରକାର, ହସ ହସ ବଦନ ସବୁବେଳେ ରହିବା ଦରକାର। ଯେଉଁଟାକି ଦେଖିବେ ସ୍ୱୟଂ ଜଗତରନାଥ ଜଗନ୍ନାଥ, ସିଏ ବି ଦେଖିବେ ହସି ହସି ଶୋଉଛନ୍ତି, ହସି ହସି ଲୋକଙ୍କୁ ଦେଖା ଦେଉଛନ୍ତି, ହସି ହସି ଲୋକଙ୍କର କଥା କହିଲା ଭଳି ଆପଣଙ୍କୁ ଲାଗେ ଆମକୁ। ସେଇଭଳି ଆମର ହସ ହସ ମୁହଁ ସବୁବେଳେ ରହିବା ଦରକାର। ତାପରେ ଆମେ ଚାଲନ୍ତୁ ଦେଖିବା କେତେ ଗୁଡ଼ିଏ ଜିନିଷ। ମୁଁ ଆପଣଙ୍କୁ କେତେଟା ଟ୍ରିକ୍ କହିବି ଆପଣଙ୍କୁ, ସେଇଟାକୁ ଦେଖିବା, ଆମେ ଫଲୋଅପ୍ କରିବା ସବୁ। ଆପଣ ଦେଖିବେ ଗୋଟେ ରହୁଛି ଆପଣଙ୍କର ପାସନ୍ ଫ୍ଲାୱାର। ପାସନ୍ ଫ୍ଲାୱାର ମାନେ ଆପଣଙ୍କର ସେଇଟା ହେଉଛି ଗୋଟେ ହେଉଛି କୃଷ୍ଣା କମଳ, ଗୋଟେ ଫୁଲ ସେଇଟା ଆସୁଛି ପାସନ୍ ଫ୍ଲାୱାର। ମେଡ଼ିକେଟେଡ଼। ଧର ଆପଣଙ୍କର ଯଦି କିଛି ଅସୁବିଧା ହେଉଛି, ପ୍ରୋବ୍ଲେମ୍ ହେଉଛି, ତ ଡେଫିନେଟ୍ ଆମେ ଡାକ୍ତରଙ୍କ ପରାମର୍ଶ କରିବା କି ଆମ ପାଖକୁ ବହୁତ ଲୋକ ଆସୁଛନ୍ତି ଏବଂ ସାଇକେଟ୍ରିକ୍ ଡକ୍ଟରମାନଙ୍କୁ ପରାମର୍ଶ କରିବା ନିହାତି ଆବଶ୍ୟକ। ତା ବାହାରେ ମୁଁ ଘରୋଇ କଥା କିଛି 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 କହୁଛି। ଆପଣଙ୍କର ଯେଉଁଟା ରହୁଛି ଆପଣଙ୍କର କୃଷ୍ଣା କମଳ ଯେଉଁଟା କହନ୍ତି ପାସନ୍ ଫ୍ଲାୱାର, କୃଷ୍ଣା କମଳ ଗୋଟେ ପ୍ରକାର ଫୁଲ ସେଇଟା। ସେ ଫୁଲଟାକୁ ଦେଖିବେ ମିଳୁଛି ଆଜିକାଲି ସାଇଡ଼ରେ ମିଳୁଛି। ସେ ଫୁଲଟାକୁ ଆପଣମାନେ ଦେଖିବେ, ଆପଣ ଆଣିବେ ଏବଂ ତାକୁ ଟିକେ ଶୁଖେଇବେ। ଶୁଖେଇକି ଗୁଣ୍ଡ କରିକି ଯଦି ଆପଣ 6ଟା ବେଳେ ଯେମିତି ଚାହା ପିଅନ୍ତି, ସେଇ ଟାଇପ୍ର ଆପଣ ଯଦି ପକେଇକି ତାକୁ ପାଣିରେ ସେବନ କରିବେ, ପାଣିରେ ପିଇବେ, ଦେଖିବେ ନିଦ ଅତି ଆରାମଦାୟକ ନିଦ ହେବ। ମାନେ ବହୁତ ଲୋକ ଏଇଟା ହେଉଛି ଆପଣଙ୍କର ପରୀକ୍ଷାଭୁକ୍ତ। ଏ ଲୋକ ପରୀକ୍ଷା କରିକି ଏଇଟା ହିଁ ବାହାର କରିଛନ୍ତି। ତାପରେ ଆପଣ ଦେଖିବେ ଲାଭେଣ୍ଡର ଫ୍ଲାୱାର ଗୋଟେ ଅଛି, ଲାଭେଣ୍ଡର ଫ୍ଲାୱାର ଗୋଟେ ଅଛି। ତାକୁ ସେଇଭଳିଆ ଆପଣ ଆଣିବେ। ଆଣିକି ଆପଣ ଧରନ୍ତୁ ଯଦି ତାକୁ ସେଇଭଳିଆ ଗୁଣ୍ଡ କରିକି ଆପଣ ଯଦି ତାକୁ ଆପଣଙ୍କର ଉଷୁମ ପାଣିରେ ଦେଖନ୍ତୁ ପିଇବେ ଏବଂ ତାର ଉପଶମ ବହୁତ ଆପଣଙ୍କ ବହୁତ ପ୍ରକାର ଆପଣଙ୍କ ସ୍କିନ୍ ଇନଫେକ୍ସନ୍ ଯିବ ଆଉ ଆପଣଙ୍କର ମୁଖମଣ୍ଡଳ ସତେଜ ରହିବ ଏବଂ ତାପରେ ବି ଆପଣଙ୍କର ଦେଖିବେ ନିଦ୍ରା ବହୁତ ପରିମାଣରେ ହେବ। ଦେଖନ୍ତୁ, ଯଦି ଆପଣ ନିଦ୍ରା ନ ଯିବେ, ଆପଣଙ୍କର ଗଲାଥରକ ମୁଁ ଯେମିତି କହିଥିଲି ମୁଖମଣ୍ଡଳ ସୌନ୍ଦର୍ଯ୍ୟ ବିଷୟରେ, ଯଦି ଆପଣଙ୍କ ନିଦ୍ରା ନ ଭଲ ଭାବରେ ମିନିମମ୍ ଗୋଟେ ଲୋକ 6ରୁ 7 ଘଣ୍ଟା ଶୋଇବା ଆବଶ୍ୟକ, ଯାହାଫଳରେ ଆପଣଙ୍କର ମୁଖମଣ୍ଡଳ ସତେଜ ରହିବ ଏବଂ ଆପଣଙ୍କର କାମ କରିବାକୁ ଆଗ୍ରହ ହେବ। ତେଣୁ ସେଇଥିପାଇଁ ଆପଣଙ୍କର ଯଦି ଏଇ ଜିନିଷ ମୁଁ ଦୁଇଟା ଜିନିଷ ଆପଣଙ୍କୁ କହିଲି, ଯଦି ସେଇଟା ଯଦି ଆପଣ କରିବେ, ତାହେଲେ ବି ଆପଣଙ୍କର ନିଦ୍ରା ଭଲ ଭାବରେ ଆପଣ ଶୋଇପାରିବେ ଏବଂ ସକାଳୁ ଏବଂ ମର୍ଣ୍ଣିଂ ଉଠିପାରିବେ ଏବଂ କାମ କରିବାରେ ବହୁତ ଆଗ୍ରହ ହେବ, କାମ କରିବାରେ ମନ ବି ଲାଗିବ। ଆଉ ଯେଉଁ କାମ ବି ଏବଂ ପଢ଼ା ଛୋଟ ଛୁଆ ବି ଆପଣ ଦେଖିବେ, ଆପଣ ୟଙ୍ଗ ବୟ ପିଲା ଗୁଡ଼ାକ ଦେଖିବେ, ସେମାନେ ପାଠ ପଢ଼ିବା ତାଙ୍କ ମନ ଲାଗୁନି। ତା କାରଣ ହେଉଛି କ'ଣ? ଦେଖିବେ ରାତି ଯାକ ଭରିକି ପାଠ ପଢ଼ୁଛନ୍ତି, ଦିନ ଯାକ ଶୋଉଛନ୍ତି, କିଛି ଲାଭ ନାହିଁ ସେଠି। ତେଣୁ ଦେଖିବେ ଆପଣ ଯଦି ଆପଣ ସଫିସିଏଣ୍ଟ ଶୋଇବେ, ପରୀକ୍ଷା ଟାଇମ୍ରେ ଶୋଇବେ ଏବଂ ଯେତିକି ଶୋଇବା ଦରକାର ଏବଂ ପ୍ରଫୁଲ୍ଲ ଭାବରେ ଶୋଇବେ, ଦେଖିବେ ସକାଳୁ ଉଠିବେ, ଦେହ ମନ ସତେଜ ରହିବ, ଫୁର୍ତ୍ତି ରହିବ ଏବଂ ଯାହା ପଢ଼ିବେ ତାହା ମନେ ରହିବ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଗୋଟେ ହେଉଛି ଭାଲେରିଆନ୍ ରୁଟ୍ କରି ଗୋଟେ ପ୍ରକାର ରୁଟ୍ ମାନେ ମୂଳ, ଭାଲେରିଆନ୍ ରୁଟ୍ ତାକୁ କହନ୍ତି। ତାକୁ ମିଳୁଛି, ସେଇଟା ମାର୍କେଟରେ ଆଭେଲେବୁଲ୍। ଧର ତାକୁ ଆପଣ ନେଇକି ଆସିବେ। ଆଉ ଦେଖନ୍ତୁ ସାର୍, ମୁଁ ଆପଣମାନଙ୍କୁ ଯେଉଁ ଜିନିଷ ଏଠି କହୁଛି, ଆଉ ନିଶ୍ଚିତ ଭାବରେ ଏଗୁଡ଼ା ହେଉଛି ଡାଇରେକ୍ଟ ଆପଣଙ୍କର ଅର୍ଗାନିକ୍ ଜିନିଷ କହୁଛି। କୌଣସି ମେଡ଼ିକାଲ ଆମେ ଯେଉଁ ମେଡ଼ିସିନ ଆପ୍ଲାଏ ପ୍ରେସକ୍ରିପସନ୍ କରିକି ଲେଖୁଛୁ, ସେଇଟା ନୁହଁ ଏଇଟା। ମୁଁ ଆପଣଙ୍କର ଅର୍ଗାନିକ୍ ଜିନିଷ ଗୁଡ଼ା କହୁଛି, ହର୍ବାଲ୍ ପ୍ରଡ଼କ୍ଟ ଗୁଡ଼ା କହୁଛି, ଯେଉଁଥିରେ କି ଆପଣମାନଙ୍କର ସାଇଡ଼୍ ଇଫେକ୍ଟସ୍ ରହିବ ନାହିଁ ଏବଂ ଆପଣଙ୍କର ମନକୁ ସତେଜ ରଖିବ, ଦେହକୁ ସୁସ୍ଥ ରହିବ। ଯେଉଁଟାକି ଆପଣଙ୍କର ଯେଉଁଟା ମୁଁ କହୁଛି ଭାଲେରିଆନ୍ ରୁଟ୍ ଗୋଟେ ମିଳୁଛି, ଯେଉଁଟାକି ଆପଣ ନେଇକି ଆସିପାରିବେ। ଆପଣ ଚାରିଆଡ଼େ ଆଭେଲେବୁଲ୍ ଅଛି ମାର୍କେଟରେ, ତାକୁ ନେଇକି ଆସିବେ ଏବଂ ଶୁଖେଇବେ। ଶୁଖେଇକି ଆପଣ ଦେଖିବେ, କିମ୍ବା ଆପଣ ଡାଇରେକ୍ଟ ଯଦି ସେମିତି କଞ୍ଚା ଖାଇପାରନ୍ତି ତ ଆହୁରି ବଢ଼ିଆ। ଏବଂ ଦେଖିବେ ମନ ବହୁତ ପ୍ରଫୁଲ୍ଲ ରହିବ ଆଉ ବହୁତ ସତେଜ ରହିବ, ଆଉ ଆପଣ ନିଶ୍ଚିତ ଭାବରେ କାମ କରିବାର ଅନିଦ୍ରା କେବେ ରହିବେ ନାହିଁ, ନିଦ ରହିବ ଏବଂ ଆପଣଙ୍କୁ ସବୁ ଜିନିଷ ସବୁ କଥା ବି ମନେ ରହିବ ଆଉ ଆପଣଙ୍କ ବହୁତ ସତେଜ ନିଶ୍ଚିତ ଭାବରେ ଆପଣ ଫିଲ୍ କରିବେ। ତ ଆଜି ମୁଁ ଅଳ୍ପ କିଛି ଜିନିଷ ଆପଣଙ୍କୁ କହିଲି ଏବଂ ଆଗାମୀ ଅଧ୍ୟାୟରେ ଆମେ ପୁଣି ଆଉଥରେ କିଛି ନୂଆ ତଥ୍ୟ ନେଇକି ଉପସ୍ଥାପନ କରିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।